ଭୁବନେଶ୍ୱର, ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡିଶା ସେମିକଣ୍ଡକ୍ଟର କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ବଢ଼ିଛି। ଆଜି ଭୁବନେଶ୍ୱରର ଇନ୍‌ଫୋଭ୍ୟାଲି ଠାରେ ସିକ୍‌ସେମ୍ ପ୍ରାଇଭେଟ୍ ଲିମିଟେଡର ଭୂମି ପୂଜନ ସମାରୋହରେ ଯୋଗ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ସମୁଦାୟ ୨୦୦୦ କୋଟି ଟଙ୍କାର ପୁଞ୍ଜି ନିବେଶରେ ଏହି ମ୍ୟାନୁଫାକ୍ଚରିଂ ୟୁନିଟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ଦ୍ୱାରା ପ୍ରାୟ ୧୦୦୦ ପ୍ରଫେସନାଲମାନଙ୍କୁ ନିଯୁକ୍ତି ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ଅଭିଭାଷଣ ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେମିକଣ୍ଡକ୍ଟର କ୍ଷେତ୍ରରେ ଓଡ଼ିଶାର ବିକାଶ ଯାତ୍ରା ଆହୁରି ମଜବୁତ ହେଉଛି। ଏହି ମୁହୂର୍ତ୍ତ କେବଳ ଇଟା ଏବଂ ସିମେଣ୍ଟ ବିଷୟରେ ନୁହେଁ, ଏହା ଆକାଂକ୍ଷା, ସ୍ଥିରତା, ସହଯୋଗ ଏବଂ ଆତ୍ମନିର୍ଭରଶୀଳତାର ଉଦାହରଣ। ଏଥିରେ ଯେଉଁ ସେମିକଣ୍ଡକ୍ଟର ନିର୍ମିତ ହେବ ତାହା ମିସାଇଲ, ଇଲେକ୍ଟ୍ରୋନିକ୍ସ ଗାଡ଼ି, ପ୍ରତିରକ୍ଷା ଇକ୍ୟୁପମେଣ୍ଟ, ରେଲୱେ ଓ ସୌରଶକ୍ତି ଭଳି ଆଧୁନିକ କ୍ଷେତ୍ରରେ ବ୍ୟବହାର କରାଯିବ ବୋଲି ସେ ମୁଖ୍ୟମନ୍ତ୍ରୀ କହିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଆଜି ଭୁବନେଶ୍ୱର ଆଇ.ଆଇ.ଟିରେ ମଧ୍ୟ ସିକ୍‌ସେମ୍ କମ୍ପାନୀ ୬୪ କୋଟି ଟଙ୍କା ବିନିଯୋଗରେ ଏକ ରିସର୍ଚ୍ଚ ଆଣ୍ଡ ଇନୋଭେସନ୍ ସେଣ୍ଟର ସ୍ଥାପନ କରିଛି। କେନ୍ଦ୍ର ରେଳମନ୍ତ୍ରୀ ତାଙ୍କ ଏମ୍.ପି ଲ୍ୟାଡ ଫଣ୍ଡରୁ ୫ କୋଟି ଟଙ୍କା ବିନିଯୋଗ କରି ଆଇ.ଆଇ.ଟି ଭୁବନେଶ୍ୱରରେ ଏକ ନମୋ ସେମିକଣ୍ଡକ୍ଟର ଲାବୋରେଟୋରୀ ସ୍ଥାପନ ପାଇଁ ଅନୁମୋଦନ ଦେଇଛନ୍ତି। ଏହା ସ୍ଥାପନ ହେବା ଦ୍ୱାରା ଛାତ୍ରଛାତ୍ରୀମାନେ ସେମିକଣ୍ଡକ୍ଟର ସମ୍ପର୍କରେ ଅଧିକ ଗବେଷଣାର ସୁଯୋଗ ପାଇବେ। ମୁଖ୍ୟମନ୍ତ୍ରୀ କହିଥିଲେ, ଯାହା ପୂର୍ବରୁ ବର୍ଷ ବର୍ଷ ସମୟ ଲାଗିଯାଉଥିଲା, ତାହା ଏବେ ମାସକରେ ସମ୍ପୂର୍ଣ୍ଣ ହେଉଛି। ଏହା ହେଉଛି ନୂତନ ଭାରତର ଗତି ଏବଂ ଶକ୍ତି। ବେଙ୍ଗାଲୁରୁ ପରେ ଆଜି ଓଡ଼ିଶା ଭାରତର ନୂତନ ଇଲେକ୍ଟ୍ରୋନିକ୍ସ ଏବଂ IT ରାଜଧାନୀ ଭାବରେ ଉଭା ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଚିପ୍‌ରୁ ସିପ୍ ପର୍ଯ୍ୟନ୍ତ ସମସ୍ତ ମିଶନରେ ଆଗକୁ ବଢ଼ିଛି। ସେମିକଣ୍ଡକ୍ଟର ଏବଂ ଇଲେକ୍ଟ୍ରୋନିକ୍ସ ଉତ୍ପାଦନରେ ଆତ୍ମନିର୍ଭରଶୀଳତା ଓଡ଼ିଶା ଏକ ନୂତନ କାହାଣୀ ସୃଷ୍ଟି କରୁଛି ବୋଲି ସେ କହିଥିଲେ। ସେ ପୁଣି କହିଥିଲେ, ପ୍ରଧାନମନ୍ତ୍ରୀଙ୍କ ସେମିକଣ୍ଡକ୍ଟର ମିଶନର ସଫଳତାରେ ଓଡ଼ିଶା ଏକ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ଯାଉଛି। ଦିଲ୍ଲୀରେ ମଧ୍ୟ ଦୁଇଟି କମ୍ପାନୀ ଓଡ଼ିଶାରେ ସେମିକଣ୍ଡକ୍ଟର ୟୁନିଟ୍ ପ୍ରତିଷ୍ଠା ପାଇଁ ଏମ୍‌ଓୟୁ କରିଥିଲେ। ଆଗାମୀ ଦିନରେ ଏହି ଦୁଇ କମ୍ପାନୀ ଓଡ଼ିଶାରେ ପ୍ରାୟ ୩୦୦୦ କୋଟି ଟଙ୍କା ନିବେଶ କରିବେ। ସେମିକଣ୍ଡକ୍ଟର କ୍ଷେତ୍ରରେ ଦେଶରେ ଓଡ଼ିଶା ଏକ ହବ୍ ଭାବେ ପରିଗଣିତ ହେବ। କାର୍ଯ୍ୟକ୍ରମରେ ଆଭାସୀ ମାଧ୍ୟମରେ ଯୋଗଦେଇ କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ ସାକାର ହେଉଛି। ଓଡ଼ିଶା ପୂର୍ବୋଦୟର ଗେଟ-ୱେ ଭାବେ ବିକଶିତ ହେଉଛି। ଅତ୍ୟାଧୁନିକ ଜ୍ଞାନକୌଶଳ ଦ୍ୱାରା ଶିଳ୍ପ ଏବଂ ଶିକ୍ଷାକୁ ସମନ୍ୱୟ କରି ଆଜି ଆଇ.ଆଇ.ଟି ଭୁବନେଶ୍ୱରରେ ନମୋ ସେମିକଣ୍ଡକ୍ଟର ଲାବୋରେଟୋରୀ ସ୍ଥାପନ କରାଯିବ ବୋଲି ସେ ଘୋଷଣା କରିଥିଲେ। ଆଜି ଯୁବପିଢ଼ି ପାଇଁ ଏ କ୍ଷେତ୍ରରେ ନିଜର ଅଧିକ ଜ୍ଞାନ ଆହରଣ ଓ ଗବେଷଣା ପାଇଁ ଏକ ସୁବର୍ଣ୍ଣ ସୁଯୋଗ ହେବ। କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ କହିଥିଲେ ଯେ IT କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ସେମିକଣ୍ଡକ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରୁଛି ଏବଂ ଓଡ଼ିଶା ଏହି ଗୁରୁତ୍ୱ ଦାୟିତ୍ୱକୁ ବହନ କରି ପ୍ରଧାନମନ୍ତ୍ରୀଙ୍କ ପରିକଳ୍ପିତ ବିକଶିତ ଭାରତର ସ୍ୱପ୍ନକୁ ସାକାର କରୁଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା, ଆଇ.ଆଇ.ଟି ଭୁବନେଶ୍ୱରର ନିର୍ଦ୍ଦେଶକ ଶ୍ରୀ ଶ୍ରୀପଦ କରମଲକର, ଆର୍କେନ୍ କେମିକାଲ ଇଣ୍ଡଷ୍ଟ୍ରିଜ୍‌ର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀ ରଞ୍ଜିତ ପଣ୍ଡୁର୍ଥି, ସିକ୍‌ସେମ୍ ପ୍ରାଇଭେଟ୍ ଲିମିଟେଡର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀ ଗୁରୁ ଥାଲାପାନେନି, କ୍ଲାସସିମ୍ ୱାଫର ଫ୍ୟାବ୍ ଲିମିଟେଡ୍ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ମିସ୍ ଜେନିଫର ୱାଲ୍ସ ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶାରେ ବଡ଼ ଖୁସି ଏବଂ ଆନନ୍ଦର ଏକ ମୁହୂର୍ତ୍ତ ଆଜି ପହଞ୍ଚିଛି।
ସମୃଦ୍ଧ ଓଡ଼ିଶାର।
ସେମିକଣ୍ଡକ୍ଟର ପ୍ରୋଜେକ୍ଟ ଆଜି ଗ୍ରାଉଣ୍ଡ ବ୍ରେକିଂ ହୋଇପାରିଛି। ଆମର ସେମିକଣ୍ଡକ୍ଟର କ୍ଷେତ୍ରରେ ଗୋଟିଏ ବଡ଼ ମ୍ୟାନୁଫାକ୍ଚରିଂ ୟୁନିଟ୍ ଆଜି ତାହାର ଗ୍ରାଉଣ୍ଡ ବ୍ରେକିଂ ହେଇଛି ଆମର ସିକ୍‌ସେମ୍ର। ଅନେକ କ୍ଷେତ୍ରରେ ଯଦି ଆମେ ଦେଖିବା, ତାହେଲେ ସେମିକଣ୍ଡକ୍ଟର ଏ ଯେଉଁ ପ୍ରୋଜେକ୍ଟ ନିଶ୍ଚିତ ଭାବରେ ବିଶ୍ୱରେ ସବୁଠାରୁ ଆଜି ଦିନରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯେଉଁ ଦେଶର ସେମିକଣ୍ଡକ୍ଟର ପ୍ରୋଜେକ୍ଟ ଅଛି, ସେ ଦେଶ ସେତେ ଶକ୍ତିଶାଳୀ ଆଉ ସେତେ ଆଡ଼ଭାନ୍ସ। ଆଉ ସେଥିପାଇଁ ଭାରତ ଆଜି ପଛରେ ଆଉ ନାହିଁ। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଆଜି ସେମିକଣ୍ଡକ୍ଟର ପ୍ରୋଜେକ୍ଟ ଭାରତ ବର୍ଷରେ ଆଜି ବଢ଼ିଛି। ବଡ଼ ସ୍ୱତନ୍ତ୍ରତା ହେଉଛି ଯେ ଗତ କ୍ୟାବିନେଟରେ ଯେତେବେଳେ ସେମିକଣ୍ଡକ୍ଟର ପ୍ରୋଜେକ୍ଟକୁ ଆପ୍ରୁଭାଲ ଦିଆଗଲା, ଚାରୋଟି ପ୍ରୋଜେକ୍ଟ ଆପ୍ରୁଭାଲ ଦେବା ଭିତରେ ଆମ ସମ୍ଭାବନାର ରାଜ୍ୟ ଓଡ଼ିଶାକୁ ସେ ସ୍ୱତନ୍ତ୍ର ଭାବରେ ଫୋକସ୍ କରିକି ଚାରୋଟିରୁ ଦୁଇଟି ସେମିକଣ୍ଡକ୍ଟର ପ୍ରୋଜେକ୍ଟ ଓଡ଼ିଶାକୁ ଦେଇଥିଲେ। ଆଉ ଆଜି ସୌଭାଗ୍ୟ ପ୍ରାପ୍ତ ହେଲା ସେ ଚାରୋଟି ସେମିକଣ୍ଡକ୍ଟରରୁ ଦୁଇଟି ଯେଉଁ ଓଡ଼ିଶା ମିଳିଲା, ସେଥିରୁ ଦୁଇଟିରୁ ଗୋଟିଏର ଆଜି ତାହାର ଗ୍ରାଉଣ୍ଡ ବ୍ରେକିଂ, ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନା କରାଗଲା। ୟା ପୂର୍ବରୁ ବି ଗୋଟିଏ ଆମର ସେମିକଣ୍ଡକ୍ଟର ପ୍ରୋଜେକ୍ଟ ଏଠି ଆମର ଓଡ଼ିଶାରେ ଆମେ ଆରମ୍ଭ କରିଥିଲୁ, ଆର୍ଆଇଆର୍ ପାୱାର ଇଲେକ୍ଟ୍ରୋନିକ୍ସ। ସେଥିରେ ୬୨୦ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଇଥିଲା। ଇଏ ଦ୍ୱିତୀୟ ପ୍ରୋଜେକ୍ଟ ସେମିକଣ୍ଡକ୍ଟରର, କିନ୍ତୁ ଏଥିରେ ଯେଉଁ ଆମର ଚିପ୍ସ ନିର୍ମାଣ ହେବ ତାହା ହେଉଛି ପ୍ରଥମ। ଆଉ ସେଥିପାଇଁ ୨୦୦୦ କୋଟି ଟଙ୍କାରୁ ଅଧିକ ଟଙ୍କାରେ ଇଏ ପ୍ରୋଜେକ୍ଟ ଆଜି ଏଠି ଆମର ଇନ୍‌ଫୋଭ୍ୟାଲି 2ରେ ଯେଉଁ କରିବା ପାଇଁ ଯାଉଛନ୍ତି, ୨୫ ଏକର ଜାଗାରେ ୧୦୦୦ରୁ ଅଧିକ ସିଧାସଳଖ ଏଥିରେ ଆମ ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ। ଏବଂ ଏହା ସହିତ ମଧ୍ୟ ଯେତେବେଳେ ଆପଣଙ୍କର ଗତ ଅଗଷ୍ଟ ମାସରେ ଯେଉଁ ଆମର ନୂଆଦିଲ୍ଲୀର ଯଶୋଭୂମିରେ ଯେଉଁ ଆମର ସେମିକନ୍ ଇଣ୍ଡିଆ 2025 ହେଇଥିଲା, ମୁଖ୍ୟମନ୍ତ୍ରୀ ହିସାବରେ ମୋତେ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରିତ କରାଯାଇଥିଲା ଏବଂ ସେଦିନ ଆମେ ୧୬ଟି କମ୍ପାନୀ ସହିତ ରୋଡ୍ ଶୋରେ ୱାନ୍ ଟୁ ୱାନ୍ ଡିସ୍କସନ୍ କରିଥିଲୁ। ତିନୋଟି ପ୍ରୋଜେକ୍ଟର ଏମ୍ଓୟୁ ସାଇନ୍ ହେଇଥିଲା ଏବଂ ତା ଭିତରୁ ଗୋଟିଏ ପ୍ରୋଜେକ୍ଟକୁ କିଛି ଦିନ ପୂର୍ବରୁ ଆମର ଯେଉଁ ଏଚ୍ଏଲ୍ସିଏରେ ମଧ୍ୟ ଆପ୍ରୁଭାଲ୍ ହେଇଛି। ବାକି ଦୁଇଟି ପ୍ରୋଜେକ୍ଟ ଅଣ୍ଡର ପ୍ରୋସେସରେ ଅଛି। ଖୁବ୍ ଶୀଘ୍ର ସେ ପ୍ରୋଜେକ୍ଟ ଗୁଡ଼ିକ ମଧ୍ୟ ହେବ। ଏଣୁ ଏ ସମସ୍ତଙ୍କୁ ମିଶାଇଲେ ବର୍ତ୍ତମାନ ସୁଦ୍ଧା ଗ୍ରାଉଣ୍ଡ ବ୍ରେକିଂରେ ଆମେ ଛଅଟି ପ୍ରୋଜେକ୍ଟର ପାଖାପାଖି ପହଞ୍ଚି ଯାଇଛୁ। ଆହୁରି ୧୦ଟି କମ୍ପାନୀ ସହିତ ମଧ୍ୟ ଆଲୋଚନାରେ ଅଛି, ଯାହାକି ଆଜି ଗୁଜୁରାଟ ପରେ ଓଡ଼ିଶା ସ୍ୱତନ୍ତ୍ର ଭାବରେ ଏ ସେମିକଣ୍ଡକ୍ଟର ପ୍ରୋଜେକ୍ଟରେ ଆମେ ବହୁତ ଆଗକୁ ଆଜି ବଢ଼ିଛୁ ଏବଂ ଆମ ଓଡ଼ିଶାରେ ମଧ୍ୟ ଏହାର ଯେଉଁ ଭିତ୍ତିଭୂମି ଆମେ ଯେଉଁ ନିର୍ମାଣ କରୁଛୁ, ତାହା ନିଶ୍ଚିତ ଭାବରେ ସଫଳ ହେବ। ଯେଭଳି ଭାବରେ ଯେଉଁ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ ମାଧ୍ୟମରେ ସାରା ବିଶ୍ୱ ବଜାରରେ, ଭାରତ ବଜାରରେ ଯେତେବେଳେ ଆମେ ରୋଡ୍ ଶୋ କରିଛୁ ଏବଂ ସେଥିରେ ମାନନୀୟ ମୋଦିଜୀ ଆମକୁ ଯେଭଳି ଭାବରେ ସହଯୋଗର ହାତ ବଢ଼େଇଛନ୍ତି, ଆଉ ଆଜି ଓଡ଼ିଶା ଏ କ୍ଷେତ୍ରରେ ଆମେ ବହୁତ ଆଗକୁ ଯାଇଛୁ। ଆମ ନୂଆ ସରକାରର ଯେଉଁ ୧୬ ମାସର ନେତୃତ୍ୱରେ ଯେଉଁ ଆମେ ଆଜି ପାଖାପାଖି ୬ ଲକ୍ଷ କୋଟି ଟଙ୍କାର ଆଜି ପ୍ରୋଜେକ୍ଟକୁ ଆମେ ଆପ୍ରୁଭାଲ କରାଇବା ଏବଂ ସେଥିରେ ୨ ଲକ୍ଷରୁ ଅଧିକ ସୃଷ୍ଟି କରିବା, ଏହାକୁ ସୁନିଶ୍ଚିତ କରିଛୁ ଏବଂ ୨ ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆମେ ଆଜି ତାର ମଧ୍ୟ ଗ୍ରାଉଣ୍ଡ ବ୍ରେକିଂ କରିସାରିଛୁ। ଏଣୁ ଆଜି ଧୀରେ ଧୀରେ ଯେଉଁ ଭିତ୍ତିଭୂମି ସହିତ ଆମେ ବଢ଼ୁଛୁ, ନିଶ୍ଚିତ ଭାବରେ ଆଗକୁ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଏବଂ ଆମର ଯେଉଁ ଯୁବକ ଯୁବତୀମାନେ ଓଡ଼ିଶାରେ ଅଛନ୍ତି, ଓଡ଼ିଶାରେ ହିଁ ସେମାନେ ଏଇଠି ଜବ୍ ପାଇବେ, ଏମ୍ପ୍ଲୟମେଣ୍ଟ ଏଇଠି ହିଁ ଆମେ ସେମାନଙ୍କୁ ଦେବୁ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ଓଡ଼ିଶା, ଶିଳ୍ପ ଦୃଷ୍ଟିକୋଣରୁ ଓଡ଼ିଶା, ଏଗ୍ରିକଲଚର ଦୃଷ୍ଟିକୋଣରୁ ଓଡ଼ିଶା ନିଶ୍ଚିତ ଭାବରେ ଆଗରେ ରହିବେ ଆଗାମୀ ଦିନରେ। ସେ ପ୍ରକାରର ବହୁତ ବଡ଼ ଗୋଟିଏ ମିଶନ ମୋଡ଼ରେ ଆମ ସରକାର, ଲୋକଙ୍କର ସରକାର କାମ କରୁଛନ୍ତି। ଆଉ ତାହାର ପ୍ରମାଣ ହେଉଛି ଆଜିର ଏଇ ଯେଉଁ ସିକ୍‌ସେମ୍ ସେମିକଣ୍ଡକ୍ଟର ପ୍ରୋଜେକ୍ଟ, ମାତ୍ର ୨ ମାସ ଭିତରେ ଆମେ ତାକୁ ଗ୍ରାଉଣ୍ଡ ବ୍ରେକିଂ କରାଇ ପାରିଛୁ। ସେଇଟା ଆମେ ଆମ ସରକାର ଯେଉଁ କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି, ତାହା ଆଜି ଆମେ କରିକି ଦେଖେଇଛୁ। ଧନ୍ୟବାଦ।